ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti ଜ୍ୟୋତ୍ସ୍ନାରେ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ମିରାକଲ୍ ହେୟାର ମାସ୍କ ବନେଇବା ଶିଖେଇବି, ଯାହାଦ୍ୱାରା ଆପଣଙ୍କ ହେୟାର ମୋଟା, ଲମ୍ବା ଆଉ ଘନ ହେବ ଏବଂ ଆପଣଙ୍କ ହେୟାରରେ ଯେତିକି ପ୍ରୋବ୍ଲେମ୍ ଅଛି ସେସବୁକୁ ମଧ୍ୟ ଠିକ୍ କରିବ ଏବଂ ଆପଣଙ୍କ ହେୟାର ରିଗ୍ରୋଥ୍ ହେବାକୁ ମଧ୍ୟ ଷ୍ଟାର୍ଟ କରିବ। ଯଦି ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥାଏ, ସେଟାକୁ ମଧ୍ୟ ଦୂର କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମକୁ ଦରକାର ଅଦା। ହଁ ଫ୍ରେଣ୍ଡସ୍, ଅଦା, ଯାହା ଆପଣଙ୍କ ରୋଷେଇ ଘରେ ସହଜରେ ମିଳିଯିବ। ଅଦାର ସ୍କିନ୍କୁ ଭଲ ଭାବେ ୱାଶ୍ କରି ଚୋପା ଛଡ଼େଇ ଦେବେ। ତାପରେ ଗ୍ରେଟ୍ କରିନେବେ। ଅଦା ରୁଟ୍ରେ ମ୍ୟାଗ୍ନେସିୟମ୍, ପଟାସିୟମ୍, ଫସ୍ଫରସ୍ ଆଉ ଭିଟାମିନ୍ସ ରୁହେ, ଯାହା ହେୟାର ଫଲିକଲ୍ସକୁ ନରିଶ କରିବାରେ, ହେୟାରକୁ ଷ୍ଟ୍ରଙ୍ଗ କରିଥାଏ ଆଉ ହେୟାର ଲସ୍କୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିଥାଏ। ଅଦା ଗୋଟେ ନ୍ୟାଚୁରାଲ୍ କଣ୍ଡିସନର ରୂପରେ ମଧ୍ୟ କାମ କରିଥାଏ। ଏହାପରେ ଗୋଟିଏ ପିଆଜ ନେବା। ଏହାକୁ ମଧ୍ୟ ଗ୍ରେଟରରେ ଗ୍ରେଟ୍ କରିବା। ଅନିଅନ୍ ସଲଫରର ଗୋଟେ ରିଚ୍ ସୋର୍ସ ଅଟେ, ଯାହା ଫଲିକଲ୍ସକୁ ରିଜେନେରେଟ୍ କରିବାରେ ହେଲ୍ପ କରିଥାଏ। ଅନିଅନ୍ ଆଉ ଜିଞ୍ଜର ଯେବେ ଏକା ସହିତ ମିଶିଥାଏ, ତେବେ ଏହା ଗୋଟିଏ ମ୍ୟାଜିକ୍ ରୂପରେ କାମ କରିଥାଏ। ଏହାଦ୍ୱାରା ହେୟାରର ବହୁତ ସାରା ପ୍ରୋବ୍ଲେମ୍ ଦୂର କରିଥାଏ। ଏହି ଗ୍ରେଟ୍ କରି ରଖିଥିବା ପିଆଜ ଆଉ ଅଦା ଜୁସ୍ ବାହାର କରିଦେବା। ଏଥିରେ ସୋରିଷ ତେଲ ମିଶାଇବା ଆଉ ଗୋଟେ ଲେମ୍ବୁ ରସ ମିଶାଇବା। ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ କଟନ୍ ହେଲ୍ପରେ ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ସ୍କାଲ୍ପରେ ଆପ୍ଲାଏ କରି ଦେଖେଇବି। ଏହା ଆପଣଙ୍କ ଡରମେଣ୍ଟ ଫଲିକଲ୍ସକୁ, ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରେ, ଯାହାଦ୍ୱାରା ଆପଣଙ୍କ ହେୟାର ଜଲ୍ଦି ବଢ଼ିବ ଆଉ ହେୟାର ମୋଟା ମଧ୍ୟ ହେବ। ଏହି ହେୟାର ମାସ୍କକୁ ନିଜ ହେୟାରରେ 45 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କ ଫେଭରେଟ୍ ହର୍ବାଲ୍ ସାମ୍ପୁରେ ୱାଶ୍ କରିନିଅନ୍ତୁ। ୱିକ୍ରେ ତିନିଥର ଏହି ରେମେଡ଼ିକୁ ୟୁଜ୍ କରନ୍ତୁ କଣ୍ଟିନ୍ୟୁ ୱାନ୍ ମନ୍ଥ ପାଇଁ। ତାପରେ ଆପଣ 100% ନାହିଁ, 200% ରେଜଲ୍ଟ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସରେ ସେୟାର କରନ୍ତୁ। ଏହି ମାସ୍କ ଯଦି ଏଫେକ୍ଟିଭ୍ ଲାଗିଲେ ହେଲେ କମେଣ୍ଟ କରି ଜଣାଇବାକୁ ଭୁଲନ୍ତୁ ନାହିଁ।